ବର୍ତ୍ତମାନ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜାଣିଛନ୍ତି। ତେବେ ଆମ ରାଜ୍ୟରେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆଉ କିଛି ବଡ଼ ଖବର ଆସିଯାଇଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଯଦି ଆପଣଙ୍କର ଲିଷ୍ଟରେ ନାଁ ନାହିଁ, ଏମିତିରେ କି ଅଯୋଗ୍ୟ ଲୋକଙ୍କର ଯଦି ଲିଷ୍ଟରେ ରହିଛି ନାମ, ତେବେ ଆପଣ ଚାହିଁଲେ ମଧ୍ୟ କରିପାରିବେ ଅଭିଯୋଗ। ତେବେ ଜାଣି ରଖନ୍ତୁ କେମିତି କରିବେ ଅଭିଯୋଗ, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ଆଜିର ଭିଡ଼ିଓରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9,68,000 ଘର ଆବଣ୍ଟିତ ହୋଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ପ୍ରତ୍ୟେକ ହିତାଧିକାରୀଙ୍କ ଘର ଆଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋ ରହିବ। ପ୍ରାୟ 10 ଲକ୍ଷ ଲୋକଙ୍କୁ ମିଳିବ ଘର। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁଣି ଘର ପାଇବେ ହିତାଧିକାରୀ। ଯଦି କେହି ଅଯୋଗ୍ୟ ପରିବାରଙ୍କ ନାମରେ ଅଭିଯୋଗ କରିବାର ଥିବ କିମ୍ବା ଆପଣଙ୍କର ଲିଷ୍ଟରେ ନାମ ନଥିବ, ତେବେ ଅଭିଯୋଗ ଦରଖାସ୍ତ ଫର୍ମକୁ ପୂରଣ କରି ନିଜର ପଞ୍ଚାୟତ ବା ବ୍ଲକ କାର୍ଯ୍ୟାଳୟରେ ରଖାଯାଇଥିବା ଅଭିଯୋଗ ବାକ୍ସରେ ଦାଖଲ କରିପାରିବେ କିମ୍ବା ଟୋଲ୍ ଫ୍ରି ନମ୍ବର 18003456770 କିମ୍ବା 155335ରେ ଫୋନ୍ କରି ନିଜର ପରିଚୟ ପ୍ରଦାନ କରି ଅଭିଯୋଗ କରିପାରିବେ କିମ୍ବା ଅନଲାଇନ୍ ମାଧ୍ୟମରେ, ଯାହାକି www.rhodisha.gov.in ପୋର୍ଟାଲରେ ଅଭିଯୋଗ ଦାଖଲକୁ କ୍ଲିକ୍ କରି ନିଜର ମୋବାଇଲ ନମ୍ବର ପଞ୍ଜୀକୃତ କରି ନାମ, ବ୍ଲକ, ଗ୍ରାମ ପଞ୍ଚାୟତ ଆଦି ଠିକଣା ଦେଇ ନିଜର ପରିଚୟ ଦେଇ ଅଯୋଗ୍ୟ ପରିବାର ସମ୍ପର୍କରେ ଅଭିଯୋଗ କରିପାରିବେ କିମ୍ବା ଆପଣଙ୍କର ଯଦି ଲିଷ୍ଟରେ ନାମ ନାହିଁ ଜଣାଇ ପାରିବେ, ଯାହାକି ଅଭିଯୋଗ କରିପାରିବେ। ଅଭିଯୋଗକାରୀଙ୍କ ସୂଚନା ଗୁପ୍ତ ରଖାଯିବ। ଏଥିସହିତ ୱାର୍କ ଅର୍ଡର ମିଳିବାର 6 ମାସ ଭିତରେ ଯଦି ଆପଣ ଘର କମ୍ପ୍ଲିଟ୍ କରୁଛନ୍ତି, ତେବେ ଆପଣଙ୍କୁ 10,000 ଟଙ୍କା, ଯଦି 4 ମାସ ଭିତରେ ଘର କମ୍ପ୍ଲିଟ୍ କରୁଛନ୍ତି, ତେବେ ଆପଣଙ୍କୁ 20,000 ଟଙ୍କା ବୋନସ୍ ମିଳିବ।